ନିର୍ବାଚନକୁ ନେଇ ତାତିଲାଣି ନୂଆପଡ଼ା ଏବଂ ଗ୍ରାଉଣ୍ଡରେ ଆମେ ଶୀର୍ଷ ସ୍ତରର ନେତାମାନଙ୍କୁ ମଧ୍ୟ ଆଉ 2-3 ଦିନ ପରେ ନଜରକୁ ଆସିବେ। ସେମାନେ ନିଜେ ହେଭିୱେଟ୍ ହିସାବରେ ଏବଂ ଷ୍ଟାର ପ୍ରଚାରକ ହିସାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନୂଆପଡ଼ା ଉପନିର୍ବାଚନ ଗ୍ରାଉଣ୍ଡରେ ଦେଖିବାକୁ ମିଳିପାରନ୍ତି। ସେ ମଧ୍ୟ ସେଠାରେ ପ୍ରଚାର କରିପାରନ୍ତି ନିଜ ପ୍ରାର୍ଥୀଙ୍କ ପାଇଁ। ଏବଂ ଅନ୍ୟପକ୍ଷରେ ଯାହା ଚର୍ଚ୍ଚା ଆଲୋଚନା ହେଉଛି ଏବଂ ବିଜେଡି ଏକତରଫା ବର୍ତ୍ତମାନ ଶୁଣାଇ ମଧ୍ୟ ସାରିଛି। ବିଜେଡି ଏକଥା ନିଷ୍ପତ୍ତି ନେଇ ସାରିଛି କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ଗ୍ରାଉଣ୍ଡକୁ ଯିବେ, ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ମଧ୍ୟ କରିବେ। ଏବଂ ୟା ଭିତରେ କାହାର ପ୍ରଚାରରେ କେତେ ଦମ ଅଛି ତାହା ତ 14 ତାରିଖରେ ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିଯିବ, ସ୍ପଷ୍ଟ ସୂଚନା ଆସିଯିବ ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିବ। କିନ୍ତୁ ଏ ଘଟଣାକୁ ନେଇ, ଏ କଥାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେଡିର ପ୍ରଚାର ଜୋରଦାର। ବିଜେପି ଉପରେ ବର୍ଷିଲେ ବିଜେଡି ବିଧାୟକ ଅରୁଣ ସାହୁ। କହିଲେ, ନବୀନ ପଟ୍ଟନାୟକ ଆସିବା କଥା ଶୁଣିଲେ ବେଶୀ ଭୟଭୀତ ହେଉଛି ବିଜେପି। ସେମାନେ ଛାନିଆ, ବଡ଼ ବଡ଼ ଗାଡ଼ି ଧରି ହୋଟେଲରେ ମୌଜ ମସ୍ତି କରି ଯାଉଛନ୍ତି। ବିଜେପି 50,000 ଭୋଟରେ ଜିତିବା ପ୍ରସଙ୍ଗରେ ଅରୁଣ କହିଛନ୍ତି, ଏହା ବିଜେପିର ଆତ୍ମଗର୍ବ। ନବୀନ ପଟ୍ଟନାୟକ ଆମ ସହିତ କେବଳ ନାହାନ୍ତି, ପ୍ରତି ପଞ୍ଚାୟତର ଜନସାଧାରଣଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ବି କଥା ହେଉଛନ୍ତି। ନବୀନ ଆସିବା ପରେ ବିଜେଡି ଏକତରଫା ଭାବେ ଜିତିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଅରୁଣ ସାହୁ।
ନୂଆପଡ଼ା କୋମନାରେ ଡେରା ପଡ଼ିଛି ବିଜୁ ଜନତା ଦଳ ନେତାଙ୍କର। କଥା ହେଉଛି, ଧୀରେ ଧୀରେ ବର୍ତ୍ତମାନ ଫାଇଟ୍ ମୋଡ଼କୁ ଆସୁଛି ବିଜେଡି। ଗୋଟିଏ ପଟେ କୁହାଯାଉଛି ବିଜେଡି, ବିଜେପି, କଂଗ୍ରେସ ଭିତରେ ଟ୍ରାଙ୍ଗୁଲାର ଫାଇଟ୍ ହେଉଛି, କିନ୍ତୁ କଥା ହେଉଛି ବିଜେଡି କିଭଳି ଭାବରେ ରଣନୀତି ତିଆରୁଛି। ଯୁବ ଭୋଟର, ମହିଳା ଭୋଟର, ଛାତ୍ର, ନୂଆ ଭୋଟର, ଦଳିତ ଏବଂ ଆଦିବାସୀଙ୍କ ଭୋଟ କୁଆଡ଼େ ଯିବ, ତେଣୁ ସେ ନେଇକି ମଧ୍ୟ ନେତାମାନେ ବ୍ଲୁ ପ୍ରିଣ୍ଟ ବନାଉଛନ୍ତି। ଅଛନ୍ତି ବରିଷ୍ଠ ନେତା, ପ୍ରାକ୍ତନ ମନ୍ତ୍ରୀ ଅରୁଣ ସାହୁ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଯେ ଅନେକ ନିର୍ବାଚନ ଗଲାଣି, ଆମେ ଉପନିର୍ବାଚନରେ ଆପଣଙ୍କୁ ଦେଖୁ, ଆପଣ କ୍ୟାମ୍ପେନ୍ କରନ୍ତି ଏବଂ ପ୍ରଭାବୀ ଢଙ୍ଗରେ ପ୍ରଭାବ ପକାନ୍ତି। ଏଥର କେମିତି ଆପଣ ପ୍ରଭାବ ପକାଉଛନ୍ତି?
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ସତ୍ୟ କଥା ନିଶ୍ଚିତ ଭାବରେ କହିବି। ଯେତେବେଳେ ଉପନିର୍ବାଚନର ଘୋଷଣା କରାଗଲା ଏବଂ ଯେଉଁ ବ୍ୟକ୍ତି କହିଥିଲେ ମୁଁ ବିଜୁ ଜନତା ଦଳ ପ୍ରାର୍ଥୀ ହେବି, କିନ୍ତୁ ବିଜୁ ଜନତା ଦଳ କିଛି ନିଷ୍ପତ୍ତି ନେଇନଥିଲା, ଯେ ବର୍ତ୍ତମାନ ଭାଜପା ବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି, ସିଏ କୌଣସି ବିଜୁ ଜନତା ଦଳ କର୍ମୀକୁ ନ ଜଣେଇ ଭାରତୀୟ ଜନତା ପାର୍ଟିକୁ ଡେଇଁ ପଡ଼ିଲେ। ଏବଂ ସାଧାରଣତଃ ସାରା ଓଡ଼ିଶାରେ ଗୋଟେ ବାତାବରଣ ହେଇଗଲା ଯେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ପଳେଇଗଲା ବୋଲି। କିନ୍ତୁ ସିଏ ଯେଉଁଦିନ ନୋମିନେସନ୍ କଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ କଂଗ୍ରେସ ଦଳ ପ୍ରାର୍ଥୀ, ସେଦିନ ଲୋକ ବିଶେଷ ହେଲେ ନାହିଁ। ବିଶେଷ କରି ଭାରତୀୟ ଜନତା ପାର୍ଟିରେ ତ ଲୋକ ଗାଡ଼ିରୁ ଓହ୍ଲେଇଲେ ନାହିଁ, ଚାରିଚକିଆ ଗାଡ଼ିରେ ବଡ଼ ଆଦବ କାଇଦାରେ ବସିକି ଥାଆନ୍ତି। ଏବଂ ଯେତେବେଳେ ଆମ ନୋମିନେସନ୍ ହେଲା, ଯେଉଁଦିନ ଆମ ରାଲି ହେଲା, ସେଦିନ ପୁରା ନୂଆପଡ଼ାର ଗାଁ ଗହଳି ପୁର ପଲ୍ଲୀରୁ ଏତେ ସଂଖ୍ୟାରେ ଜନସାଧାରଣ ମାଡ଼ି ଆସିଲେ। ସେଇଠି ଓଡ଼ିଶା ଲୋକଙ୍କ ପାଖକୁ ଗୋଟେ ବାର୍ତ୍ତା ଗଲା ଏବଂ ନୂଆପଡ଼ାବାସୀଙ୍କ ପାଖକୁ ଗୋଟେ ବାର୍ତ୍ତା ଗଲା ଯେ ବିଜୁ ଜନତା ଦଳ ଏବେ ବି ଶକ୍ତିଶାଳୀ ଦଳ ଅଛି। ଏବଂ ସେଇଠୁ ଆଉ ବିଜୁ ଜନତା ଦଳ ପଛକୁ ଫେରି ଚାହିଁନି, ଆଗକୁ ଆଗକୁ ମାଡ଼ି ଚାଲିଛି। ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ମ୍ୟୁନିସିପାଲିଟି ଏନ୍ଏସିର ପ୍ରତି ୱାର୍ଡ଼ରେ ବର୍ତ୍ତମାନ ବିଜୁ ଜନତା ଦଳର କର୍ମୀ, ନେତା, ଶୁଭେଚ୍ଛୁ, ସମର୍ଥକ ଅଣ୍ଟା ଭିଡ଼ିକି ଲାଗି ପଡ଼ିଛନ୍ତି ନୂଆପଡ଼ାରେ ଶଙ୍ଖ ଚିହ୍ନକୁ ଜିତିବା ପାଇଁ।
ଆଚ୍ଛା, ଯେ ବିଜେପି କହୁଛି ଯେ ନବୀନ ପଟ୍ଟନାୟକ ଆସିବେ କିଛି ପ୍ରଭାବ ପଡ଼ିବନି, ମୋହନ ମାଝୀ ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି ତାର ଜବରଦସ୍ତ ପ୍ରଭାବ ପଡ଼ିବ ଆଗକୁ, ଯେହେତୁ ମୋହନ ମାଝୀ ନବୀନ ପଟ୍ଟନାୟକ ଆସୁଛନ୍ତି।
ଭାରତୀୟ ଜନତା ପାର୍ଟି କ'ଣ ପ୍ୟାକେଜ ଘୋଷଣା କରିଛନ୍ତି, ଯଦି ଗାଁ ଗହଳିରେ ବା ସହରରେ ଜଣେ ଲୋକକୁ ପଚାରିଦେବ, ଯଦି କହିଦେବେ, ଆପଣ ମୋତେ ଯାହା ପନିସମେଣ୍ଟ ଦେବେ ମୁଁ ଗ୍ରହଣ କରିବି। ମୋହନ ମାଝୀ ଯେଉଁ ପ୍ୟାକେଜ ଘୋଷଣା କଲେ କ'ଣ ନୂଆପଡ଼ାକୁ ଗୋଟେ ଦେଇ ଦେଇଛନ୍ତି ବୋଲି, ଯଦି କିଏ ଜଣେ ସାଧାରଣ ଲୋକ କହିଦେବ ଯେ ଆମକୁ ଏଇଆ ସେ ଦେଇଛନ୍ତି କି ଏହା ଦେବେ ବୋଲି କହିଛନ୍ତି, ଯଦି କହିଦେବେ 2,53,000 ଭୋଟରଙ୍କୁ ଯଦି 300 ଲୋକ କହିଦେବେ, ମୋର ଏଇଟା ଚ୍ୟାଲେଞ୍ଜ, ଯଦି କହିଦେବେ ତାହେଲେ ଦରକାର ପଡ଼ିଲେ ମୁଁ ମଧ୍ୟ ସବୁଦିନ ପାଇଁ ମାନେ ଓହରିଯିବି।
କେଉଁଥିରୁ ଓହରିଯିବେ?
ରାଜନୀତି ଓହରିଯିବି ଯଦି 300 ଲୋକ କହିଦେବେ ଗଣି ଗଣି। ପ୍ୟାକେଜ କ'ଣ କ'ଣ ଘୋଷଣା କରି 300 ଲୋକଙ୍କୁ ଆପଣଙ୍କୁ କହୁଛି, ଆପଣ 300 ଲୋକଙ୍କୁ ଯାଇ ପଚାରିବେ କ'ଣ କ'ଣ ପ୍ୟାକେଜ ଘୋଷଣା କରିଛନ୍ତି, ଯଦି 300 ଲୋକ କହିଦେବେ ନୂଆପଡ଼ା ନିର୍ବାଚନ ମୁଁ ରାଜନୀତିରୁ ଓହରି ଯାଇପାରେ।
ଆଚ୍ଛା, ଆଉ ଗୋଟେ କଥା ଯେ ତାଙ୍କର କହିବା କଥା ହେଉଛି, ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ଅନ୍ୟ ମନ୍ତ୍ରୀମାନେ କହିଛନ୍ତି ଯେ ନବୀନ ପଟ୍ଟନାୟକ ଆସିଲେ କିଛି ପ୍ରଭାବ ପଡ଼ିବନି, କାରଣ ନବୀନ ପଟ୍ଟନାୟକ ବିଧାନସଭା ଯାଆନ୍ତି ନାହିଁ, ତେଣୁ ଏଠି କୌଣସି ପ୍ରଭାବ ପଡ଼ିବନି, ଏଠି ମୋହନ ମାଝୀଙ୍କର ଏଠି ଦବଦବା ରହିବ ଏବଂ ବିଜେପି ଜିତିବ।
ଶୁଣ, ତାହେଲେ ଭାରତୀୟ ଜନତା ପାର୍ଟି କାହିଁକି କହୁଛି ନବୀନ ପଟ୍ଟନାୟକ ଆସିଲେ ପ୍ରଭାବ ପଡ଼ିବ ନାହିଁ ବୋଲି? ତାଙ୍କ ଉପରେ ତ ପ୍ରଭାବ ପଡ଼ିସାରିଲାଣି। ନବୀନ ପଟ୍ଟନାୟକ ଆସିବା କଥା ଶୁଣିଲେ ସବୁଠୁ ବେଶୀ ଛାନିଆ, ବେଶୀ ଭୟଭୀତ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ସବୁଠୁ ବେଶୀ ଭୟଭୀତ। ତାଙ୍କ ଉପରେ ତ ପ୍ରଭାବ ପଡ଼ିସାରିଲାଣି, ଆଉ ପ୍ରଭାବ କ'ଣ ପଡ଼ିବନି?
ଆଚ୍ଛା, କଂଗ୍ରେସ ଭୋଟ କୁଆଡ଼େ?
ଲୋକମାନେ ପୁରା କୁହାକୁହି କହୁଛନ୍ତି, ଆଜ୍ଞା କେଉଁଦିନ ଆସିବେ, ଆମ ନବୀନ ବାବୁ କେଉଁଦିନ ଆସିବେ, ଲୋକ କୁହାକୁହି ହେଉଛନ୍ତି। ସେ ବୋଧେ ସେ କ'ଣ ହେଇଛି କି, ସେ ଗୋଟେ ବଡ଼ ବଡ଼ ଗାଡ଼ି ଧରିକି ଆସିକି ସେଇ ହୋଟେଲ ଫୋଟେଲରେ ରହିକି ଖା ପିଅ ମଉଜ ମଜଲିସ କରି ଯାଉଛନ୍ତି। ସେ ତଳସ୍ତର ଦେଖିଲେ ନା ଦେଖିବେ।
ସମୟ ହୋଇଯାଇଛି ନେଇଯିବା।